କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗାଲପାଲିଠାରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ କରଣ ସମାଜର ଚିତ୍ରଗୁପ୍ତ ପୂଜା ଓ ବନ୍ଧୁ ମିଳନ ମହୋତ୍ସବ ରେଙ୍ଗାଲପାଲି ଗାୟତ୍ରୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। କଳସ ଯାତ୍ରା ପରେ ସର୍ବପ୍ରଥମେ ଆରାଧ୍ୟ ଦେବତା ଚିତ୍ରଗୁପ୍ତ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାରେ ପଣ୍ଡିତ ଉପେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ପୂଜାକର୍ତ୍ତା ରୂପେ ଶ୍ୟାମସୁନ୍ଦର ପଟ୍ଟନାୟକ ଓ ଧର୍ମପତ୍ନୀ ଆହ୍ଲାଦିନ ପଟ୍ଟନାୟକ ଦାୟିତ୍ୱ ନିର୍ବାହ କରିଥିଲେ। ପୂଜାର୍ଚ୍ଚନା ପରେ ପରେ ମନୋରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନୀଳକଣ୍ଠ ପଟ୍ଟନାୟକ ସଭା ସଞ୍ଚାଳନ କରି ସମାଜର ଆରାଧ୍ୟ ଦେବତା ଚିତ୍ରଗୁପ୍ତ ମହାପ୍ରଭୁ ଓ କରଣ ସମାଜ ଉପରେ ଆଲୋକପାତ କରି ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ସଭାରେ କରଣ ସମାଜର ଉନ୍ନତି କାମନା କରିବା ପାଇଁ ସମସ୍ତେ ଏକାଠି ହେବାକୁ, କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ମୁଁ ରାମକୃଷ୍ଣ ପଟ୍ଟନାୟକ, ରେଙ୍ଗାଲପାଲି।
ତେବେ ଚିତ୍ରଗୁପ୍ତ ମହାପ୍ରଭୁଙ୍କର ପୂଜନୋତ୍ସବ କେତେ ଦିନ ଧରି ହେଉଛି? ତାଙ୍କର ଐତିହାସିକ କିମ୍ବଦନ୍ତୀ ସବୁ କାଣା ରହିଛି ଆଉ କେଉଁ ଧର୍ମ ଉପରେ ତାଙ୍କର ଆଧିପତ୍ୟ ରହିଛି?
ଧର୍ମ ତ ଆମେ ହିନ୍ଦୁ, କିନ୍ତୁ ଜାତିବାଦ ହିସାବରେ ଆମର ଓଡ଼ିଆ ଜାତିର ଆମେ କରଣ ସମାଜ, ଯେଉଁଟାକି ଆଗରୁ ବି ଆମର ଚିତ୍ରଗୁପ୍ତ ମହାରାଜଙ୍କର ପର୍ବ ହେଇ ଆସୁଥିଲା। କିନ୍ତୁ ଆମର ଏଠି କୋକସରା ଅଞ୍ଚଳ ଆଉ ଧର୍ମଗଡ଼ ଉପଖଣ୍ଡୀୟ ଅଞ୍ଚଳରେ କେତେ ଜଣ ମହାନ ବଦାନ୍ୟ ବ୍ୟକ୍ତି, ପୀତାମ୍ବର ପଟ୍ଟନାୟକ, ଶ୍ରୀଯୁକ୍ତ ପୀତାମ୍ବର ପଟ୍ଟନାୟକ ଏବଂ ଆଉ ଆମର ଝରିଆଗୁଡ଼ା ନିବାସୀ ଶ୍ରୀଯୁକ୍ତ ପଙ୍କଜ ପଟ୍ଟନାୟକ, ଆମର ସାମାଜିକ, ଆମର ସମାଜର କର୍ମକର୍ତ୍ତା ହିସାବରେ ଶ୍ରୀଯୁକ୍ତ ଦଶରଥ ପଟ୍ଟନାୟକ, ଏମାନଙ୍କର ଉଦ୍ୟମରେ ଆମର ଅଞ୍ଚଳରେ ଅଦ୍ୟାବଧି ଆଜି 15-16 ବର୍ଷ ହେଲା ହେଇ ଆସୁଛି। ଆଜି ଆମେ ରେଙ୍ଗାଲପାଲି ଗ୍ରାମରେ ଏ ଦ୍ୱିତୀୟ ଥର ଆମେ ଏଇ ପୂଜା କରି ଆସୁଛୁ। ଆଉ ମୁଖ୍ୟତଃ ଇଏ ଆମର ଜାତିର ଏକ ପ୍ରଧାନ ପୂଜନ ହିସାବରେ ଆମେ ଏହାକୁ ପ୍ରାଧାନ୍ୟ ଦେଇକରି ଆମେ ଆଡ଼ମ୍ବର ସହିତ ପୂଜା କରିବା ପାଇଁ ଆମେ ସଂକଳ୍ପବଦ୍ଧ କରିଆସିଛି। କିନ୍ତୁ ଆଜିର ବର୍ଷରେ ଏ କୋଭିଡ଼-19 ମହାମାରୀ ଏକ ସାରା ପୃଥିବୀରେ ଏକ ଭୟାବହ ସୃଷ୍ଟି ହେଇଛି। ତେଣୁ ଆମେ ଏତେ ଜାକଜମକ ନୁହଁ, ଏହାକୁ ଏକ ଆମେ ଭର୍ଚୁଆଲ, ଯେଉଁଟାକି ଆମେ ରୀତି ରିବାଜ ହିସାବରେ ଆମେ କରି ଆସୁଛୁ।
ପୀତାମ୍ବର ପଟ୍ଟନାୟକ।
ତ ଚିତ୍ରଗୁପ୍ତ ପୂଜା କେବେଠାରୁ ଆରମ୍ଭ ହେସି ଆଉ କେତେ ଦିନ ଧରି କାର୍ଯ୍ୟକ୍ରମ ରହିସି ଆଉ କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟ ହେସି?
ଆମର ଏଇଟା ଦୀର୍ଘ 16 ବର୍ଷ ହେଲା ଏ ଅଞ୍ଚଳ କରଣ ସମାଜ ତରଫରୁ ହେଇ ଆସୁଛି। ଆର୍ ଏଇଟା ହେଉଛି ଆମର ସାମାଜିକ ସଂଗଠନ ବି ହେଉଛି, ଆର୍ ଏ ଅଞ୍ଚଳର ବିକାଶ ପାଇଁ ବି ଆମେ କିଛି ଗୋଟେ କରୁଛୁ।
ତେବେ ପୂଜାକେ ନେଇକରି କାଣା ସବୁ ଐତିହାସିକ ସବୁ ରହିଛି କିମ୍ବଦନ୍ତୀ?
କିମ୍ବଦନ୍ତୀ ବୋଇଲେ ଚିତ୍ରଗୁପ୍ତ ମହାରାଜ ଯମଦେବଙ୍କର ମନ୍ତ୍ରୀ, ତ ସେଇ ହିସାବରେ ତାଙ୍କର ଲେଖନୀ ଚାଲୁଥିଲା। କରଣମାନଙ୍କର ପ୍ରଧାନ ହେଲା ଲେଖନୀ, ତ ସେଇ ହିସାବରେ ଆମେ ଚିତ୍ରଗୁପ୍ତ ମହାପ୍ରଭୁଙ୍କୁ ପୂଜା କରି ଆସୁଛୁ।
କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓବି ନ୍ୟୁଜ୍।